ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓଟା ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ thanks. ତ ଆଜି କିଛି ଡେରି କରିବିନି, ପୁରା ସରୋଜ ଭାଇକି ପୁଣି ଥରେ, ସରୋଜ ଭାଇ ଅଛନ୍ତି ପାଖରେ, ତ ପୁଣି ଥରେ ତାଙ୍କୁ ଆଣିକି ଆହୁରି କିଛି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ତାଙ୍କୁ ପଚାରିବେ। ଆପଣମାନେ ବି ଏସବୁ ଜିନିଷ ଜାଣନ୍ତୁ। ଗୋଟେ ପ୍ଲଟ୍ ବିକା ହେଲା ବେଳେ ଯିଏ କିଣୁଛି ପ୍ଲଟ୍ଟା, ସେ ସବୁବେଳେ ଚାହେଁ ମୁଁ ଓନର ସହିତ ଦେଖା କରିବି, କଥା ହେବି। ତା ମନରେ ବହୁତ କିଛି ଦ୍ୱନ୍ଦ୍ୱ ଅଛି, ଡାଇରେକ୍ଟ ବିଲିଭ୍ କରେନି, ଟ୍ରଷ୍ଟ କରେନି ଏଜେଣ୍ଟମାନଙ୍କୁ। ତ କ'ଣ ପାଇଁ ଏଜେଣ୍ଟ ମାନେ ତାକୁ ଡାଇରେକ୍ଟ ଓନର ସହିତ ଦେଖେଇ ଦିଅନ୍ତି ନାହିଁ? ସତ ନା ମିଛ ଏଇଟା?
ଏଇଟା 100% ସିଓର। ଆର ଟୁ ଟାଇପ୍ ରିଜିନ୍ ରହୁଛି। କେବେ କିଣିଲା ବାଲା ଚାହିଁବନି ଯେଉଁ ପିଲାମାନେ ମାର୍କେଟିଂ କରୁଛନ୍ତି ତାଙ୍କୁ ପଇସା ଦେବା ପାଇଁ। ପ୍ରଥମ ଜିନିଷ, ଜଣେ ଯଦି ପରିଶ୍ରମ କରିବ ଜଣଙ୍କ ପାଇଁ, ସିଏ ତା ପ୍ରାପ୍ୟ ନ ପାଇବ, ଜଣଙ୍କ ପାଇଁ କାହିଁ ଖରାରେ ବୁଲିବ? 10 ଜଣ ଲୋକଙ୍କୁ ଦେଖିଲେ ଜଣେ ହିଁ ଜାଗା କିଣିବ। ତାମାନେ ସେ 10 ଜଣଙ୍କ ଲୋକଙ୍କ ପିଛରେ କେତେ ହାତରୁ ତେଲ ପୋଡ଼ା ହେଇଥିବ, କେତେ ପରିଶ୍ରମ କରାହେଇଥିବ ରାତି ଦିନ। କିନ୍ତୁ କେବେ ଜଣେ କିଣିଲା ବାଲା କହିବନି ଯେ ବାବା, ତୁ ମୋତେ ଜାଗାଟି କରେଇଦେ, ମୁଁ ତୋତେ 2% ଦେବି। କେବେ କହିବେନି।
କେବେ କହିବେନି।
କିନ୍ତୁ ଜିନିଷ ହେଉଛି କ'ଣ, ଯେତେବେଳେ ନ କହିବେ, ବାଧ୍ୟତାମୂଳକ ଆମେ କ'ଣ କରିବୁ, 50 ଟଙ୍କା ବଢ଼େଇବା ପାଇଁ ବାଉଣ୍ଡ ରହିବୁ ଓନର।
ମୁଁ କହିବା, ଓନରକୁ ଦେଖେଇଦେଲେ ଅସୁବିଧାଟା କ'ଣ ହୁଏ?
ଓନରକୁ ଦେଖେଇଦେଲେ ଅସୁବିଧାଟା କ'ଣ ହୁଏ, ପ୍ରତ୍ୟେକ କିଣିଲା ବାଲା ଆଉ ବିକିଲା ବାଲା ଯେ ଲୋକ କ୍ଲିୟର ନଥାନ୍ତି, ତ ସେମାନେ ଡାଇରେକ୍ଟ ଓନର ଟୁ ଓନର ହେଇଯିବେ। ଆମେ ଆମକୁ ବାଇକଟ୍ କରିଦେବେ।
ତମକୁ ବଳି ପକେଇକି କାହିଁକିନା ଆକ୍ଚୁଆଲି ଏଥିରେ ଏମାନଙ୍କର ମେହନତ ଅଛି। ଏମାନେ ଆପଣଙ୍କୁ ଜଣାଉଛନ୍ତି ବୋଲି ଆପଣ ପ୍ଲଟ୍ କିଏ ଜାଣୁଛନ୍ତି, ତାପରେ ଆପଣ ଓନର ଜାଣୁଛନ୍ତି। ଆଉ ଯଦି ପ୍ଲଟ୍ ଜାଣିଲା ପରେ ଆପଣ ଡାଇରେକ୍ଟ ଓନର ସହିତ ରହିକରି ଏମାନଙ୍କୁ କାଟିଦେବେ, ତ ଏଇଟା ଭାଇ ଭୁଲ। ସେଥିପାଇଁ ଓନର ମାନଙ୍କୁ ଡାଇରେକ୍ଟ କୌଣସି ଏଜେଣ୍ଟ ମିଳେଇ ଦିଅନ୍ତିନି। ଏମିତି ବହୁତ ସାରା ଜିନିଷ ହେଇଥିବ, ସେଥିପାଇଁ ଏମାନେ ଗୋଟେ ବୁଦ୍ଧି ଶିଖିକିରି ଆଉ ସେ ଜିନିଷ କରେଇ ଦିଅନ୍ତି। ରେଜିଷ୍ଟ୍ରି ପୂର୍ବ ଦିନ ଡିଲ୍ ହୁଏ, ପଇସା ପତ୍ର ଡିଲ୍ ଗୁଡ଼ା ସେଇଦିନ ହୁଏ। 40 ଲକ୍ଷ, 50 ଲକ୍ଷ, ଯେତିକି ଆମର ଅଫିସିଆଲ ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍, ସେଗୁଡ଼ା ସବୁ ଆମର ହ୍ୱାଇଟ୍ ଟ୍ରାଞ୍ଜାକ୍ସନ୍ ହୁଏ, ନେଟ୍ ବ୍ୟାଙ୍କିଂ ସବୁ ଜିନିଷ ହୁଏ କି ଚେକ୍ ହେଲା। ବାକି ଯୋଉ 20-30 ଲକ୍ଷ ଟଙ୍କା କ୍ୟାସ୍ରେ ଡିଲ୍ ହୁଏ, କୋଉ ଜାଗାରେ ଡିଲ୍ ହୁଏ ଆଉ କୋଉ ଜାଗାରେ ଡିଲ୍ କରିବାଟା ସବୁଠୁ ଭଲ? ମୁଁ ଶୁଣିଛି କାହା ଘରେ କି ପର୍ସନାଲ, ସେ ଯିଏ କିଣିବ, ଯିଏ ବିକିବ, ତାର ବହୁତ ଭୟ ଥାଏ, କାହିଁକିନା ଏତେ ଗୁଡ଼ା ପଇସା ସେ ନବ। ଆଉ ଯିଏ ବିକିବ ତାର ବି ବହୁତ କଥା ଭୟ ଥାଏ କି ଏତେ ଗୁଡ଼ା ପଇସା ସେ 2-3 ଦିନ ପାଇଁ କେମିତି ତାକୁ ଏପଟ ସେପଟ ମାନେ ରଖିବ ସାଇଡ୍ କରିକି। ତ ଏ ଜିନିଷଟାକୁ କେମିତି, ମାନେ କ'ଣ କଲେ ଏଇଟା ସେଫ୍ଟି ଆଉ କୋଉଠି ଡିଲ୍ଟା ଭଲ, ମାନେ ତମେ କହିବ କୋଉଠି ଯାଇକି ଡିଲ୍ କଲେ ସେଫ୍ଟି, ମାନେ ଲୋକଙ୍କର କାହାର କିଛି ଅସୁବିଧା ହବନି?
ଯାହାଫଳରେ କି ତାଙ୍କର ଯାହା ହେଲା ବେଞ୍ଚ ମାର୍କ, ଆଉ ବାକି ଯାହା ରହିଲା କ୍ୟାସ୍। ରେଜିଷ୍ଟ୍ରି ପୂର୍ବ ଦିନ ଏଇଥିପାଇଁ କ୍ୟାସ୍ଟା କାରବାର କରାଯାଏ। କାଲି ସକାଳେ ଧରନ୍ତୁ ମୁଁ ଜାଗା ବିକୁଛି, ଆପଣ କିଣୁଛନ୍ତି, ତ ମୁଁ ଯାଇ ରେଜିଷ୍ଟ୍ରି କରିଦେବି, ଆପଣ ଯଦି ପଇସା ନଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ତା ପୂର୍ବ ଦିନ ହିଁ ସେ ପଇସାଟା କାରବାର କରାଯାଏ ଏଇଥିପାଇଁ, ନହେଲେ କାଲି ସକାଳୁ ଇନକେସ୍ ମଣିଷ ଜୀବନରେ କହିହେବ ନା କ'ଣ ଅଛି, ମାଇଣ୍ଡ ଚେଞ୍ଜ ହେଇଯିବ ଲୋକଙ୍କର।
ନା, ମୁଁ କହିବା କଥା କୋଉ ଜାଗାରେ ସେ ପଇସାଟା କାରବାର କଲେ, କାହିଁକିନା ଦେଖନ୍ତୁ, ଓନର ଆଉ ମାନେ ବାୟର ଆଉ ସେଲର ଦି ଜଣ ଯାକ ଆଗକୁ କେହି କାହାକୁ ଚିହ୍ନିନାହାନ୍ତି, ଗୋଟେ ଟ୍ରଷ୍ଟ ଇସ୍ୟୁ ଆସେ। ସବୁବେଳେ ଓନର ଟ୍ରଷ୍ଟ କରିବ ଏଜେଣ୍ଟକୁ, ଆଉ ବାୟର ଯିଏ କିଣୁଥିବ ସିଏ ବି ଟ୍ରଷ୍ଟ କରିବ ଏଜେଣ୍ଟକୁ। ତ ଏଜେଣ୍ଟର ଗୋଟେ ବଡ଼ ଭୂମିକା ଦି ଜଣଙ୍କର ପଇସାକୁ କେମିତି ବାଲାନ୍ସ କରିକି ସେଫ୍ଟିରେ ତାଙ୍କୁ ମାନେ ଥଇଥାନ କରିବା, ତା ପରଦିନ ରେଜିଷ୍ଟ୍ରି ହେବ। ତ କୋଉ ଜାଗାରେ ଏ ଜିନିଷଟା କଲେ, ହୋଟେଲ ନା କାହା ଘରେ ନା କେମିତି ଏ ଜିନିଷଟା କଲେ safety?
ନାଇଁ, ଏଇଟା Personal ଯିଏ ବିକିଲା ବାଲା ତାଙ୍କ ଘରେ ଡାଇରେକ୍ଟ ଡିଲ୍ କରିବାଟା ବେଟର ହୁଏ।
ଯିଏ ବିକୁଛି।
ଯିଏ ବିକୁଛି, ହଁ, ତାଙ୍କ ଘରେ ତାଙ୍କୁ ଯାଇ ଡାଇରେକ୍ଟ କିଣିଲା ବାଲା ବିକିଲା ବାଲାଙ୍କୁ ଦେବାଟା ବେଟର।
ହିସାବରେ। ବେଟର। ଆଚ୍ଛା, ଏଠି ଗୋଟେ ବଢ଼ିଆ ଜିନିଷ କହିଲି। ବିକୁଛି ଯିଏ, ମାନେ ଯିଏ ଜମିର ଓନର ଯିଏ, ତା ଘରେ ଆପଣ ଡାଇରେକ୍ଟ ଯାଆନ୍ତୁ, ତା ଘରେ ହିଁ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ ଗଣା ଗଣି ଏସବୁ ଜିନିଷ କରନ୍ତୁ ଆଉ ତାର ପ୍ରୁଫ୍ ରଖନ୍ତୁ। ନା ଭାଇ, ପ୍ରୁଫ୍ ଆଜିକାଲି ସମସ୍ତେ ରଖୁଛନ୍ତି। ଆପଣ ପୁରା ଭିଡ଼ିଓ କରିକି ରଖନ୍ତୁ, କୁହନ୍ତୁ, ଓନରକୁ ବି କୁହନ୍ତୁ, ଏତିକି ଟଙ୍କା ନେଲି, ଏତିକି ଟଙ୍କା ଦେଲି। ତା ସହିତ ଗୋଟେ ଏଗ୍ରିମେଣ୍ଟ ବି ହୁଏ। ଏଇଟା ମୁଁ ବି ଯେତେବେଳେ ଇଏ ବିକିଥିଲି ସେତେବେଳେ ହେଇଥିଲା।
ହେଇଥିଲା।
ସେ ଏଗ୍ରିମେଣ୍ଟଟା କ'ଣ କୁହନ୍ତି ଭାଇ?
ସେଇଟା sale to purchase agreement.
Sale to purchase agreement, ମାନେ କେତେ ଟଙ୍କାରେ ମୁଁ ତାଙ୍କୁ ଦେଲି, ଏତିକି ଟଙ୍କା ମୁଁ ତାଙ୍କୁ ଦେଲି, ଏତିକି ଟଙ୍କା ସେ ପାଇଛନ୍ତି। ଆର ଗୋଟେ ଏଗ୍ରିମେଣ୍ଟ, ଆର ଗୋଟେ ଫଟୋକପି ସ୍କାନ୍ କରିକି ପୁରା ଗୁଗଲ ଡ୍ରାଇଭ୍ରେ ରଖିଦେବେ। ଫ୍ୟୁଚର ଯଦି କିଛି ଅସୁବିଧା ହେଲା ଆପଣଙ୍କୁ ହେଲ୍ପ କରିବ। ତାଠୁ ବେଟର ହେଲା ଭିଡ଼ିଓ ବି ଆପଣ ଗୋଟେ ଗୁଗଲ ଡ୍ରାଇଭ୍ରେ କରିକି ରଖିଦେଇଥିବେ। ଫ୍ୟୁଚରରେ ଯଦି କିଛି ହେଲା କେହି କାହାକୁ ଫାଙ୍କିବେନି। ହଁ ନା ନାଇଁ ଭାଇ?
ଏଇଟା ଠିକ୍।
ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏ ଜିନିଷଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟରେ କମେଣ୍ଟ। ଜମି ଡେଫିନେଟଲି ଗୋଟେ ଡାଇରେକ୍ଟ ଗୋଟେ ଚାଷୀଠୁ କିଣିବାଟା ମାନେ ଶସ୍ତା ହେବ। ତ ଚାଷୀଠୁ କିଣିବାଟା ଲୋକମାନଙ୍କ ପାଇଁ ଭଲ ହେବ ନା ବିଲ୍ଡର ମାନଙ୍କଠୁ କିଣିବାଟା ଲୋକମାନଙ୍କ ପାଇଁ ଭଲ ହେବ?
ଏଠି ଦୁଇଟା ଜିନିଷକୁ ବୁଝାଯାଉଛି। ଚାଷୀକି ତ ଯେହେତୁ ଜଣେ ବାହାରେ ରହୁଛି, ଭୁବନେଶ୍ୱର ଚାଷୀକି ଜାଣିନି, ସେମାନଙ୍କର ଲିଗାଲିୟର କେତେ ଜଣ କ'ଣ ଜାଣିନି। ଧରନ୍ତୁ ସେମାନଙ୍କର ତିନି ଭାଇ, ଦୁଇ ଭଉଣୀ, ପାଞ୍ଚ ଜଣ ରହିଲେ। ଧରନ୍ତୁ ଯଦି ଦୁଇ ଭଉଣୀ ଆପଣଙ୍କର ଗ୍ୟାପ୍ ହେଇଗଲା, ସେଠି ତିନି ଭାଇ ରେଜିଷ୍ଟ୍ରି କରିଦେଲେ, କାଲି ସକାଳେ ଭଉଣୀମାନେ କେସ୍ କଲେ ଆପଣ ଫସିବେ। କିନ୍ତୁ ବିଲ୍ଡର ଏସବୁ ଜିନିଷକୁ ପ୍ରଥମେ କିଣିବା ପୂର୍ବରୁ ସିଏ ତାର ଲିଗାଲ ଇୟର ବାହାର କରି ଅପଡେଟ୍ ହେଇସାରିଲା ପରେ ସେ ପ୍ଲଟିଂ ପ୍ରୋଜେକ୍ଟଟାକୁ ଇନ୍ କରେ।
କିନ୍ତୁ ବିଲ୍ଡର ଠୁ ନେବା ଏଠି ବହୁତ ବେଟର, ଚାଷୀଠୁ ନେଲେ ହଇରାଣରେ ପଡ଼ିବାଟା 100%।
ପରଫେକ୍ଟ। ତ ଭାଇ, ଆଉ ଗୋଟେ କଥା କହୁଛି, ଭାଇ ଯୋଉଟା କହିଲେ 100% ଠିକ୍। ଯଦି ଆପଣ କୌଣସି ପ୍ରକାର କିଣୁଛନ୍ତି ଜମି, କେବେ ବି କେଉଁ ଚାଷୀ ଯାହାକୁ ଆପଣ ଜାଣିନାହାନ୍ତି କିଣନ୍ତୁ ନାହିଁ। କ'ଣ ପାଇଁ ନା ସେମାନଙ୍କର କ'ଣ ହୁଏ, ଚାଷୀମାନେ ସବୁବେଳେ ଚାହାନ୍ତି ଭାଇମାନଙ୍କୁ ରଖି ଭଉଣୀମାନଙ୍କୁ ହଟେଇ ଦେବା, ମାନେ ଲିଗାଲ ଯେଉଁ ଆମର ଲିଗାଲ ହେୟାର ହିସାବରେ କି ପ୍ରପର୍ଟି ପଟ୍ଟାରେ ହଟେଇ ଦେଇଥିବେ, କିନ୍ତୁ ଭଉଣୀମାନେ ସବୁ ଜାଣିନଥିବେ। କିନ୍ତୁ ଯେତେବେଳେ ବିକା ସରିଥିବ, ଆପଣ ଘର କରିବେ, ସେଇ ଭଉଣୀମାନେ ଆସି କେସ୍ କରିବେ, ସେ ଜାଗା ଉପରେ ଫସିବେ ଆପଣମାନେ। ସେଥିପାଇଁ ବିଲ୍ଡର ଏସବୁ ପ୍ରୋବ୍ଲେମକୁ ପୁରା ସଲ୍ଭ କରିକି ତାପରେ ତାର ପ୍ରୋଜେକ୍ଟ ଷ୍ଟାର୍ଟ କରେ। ସେଥିପାଇଁ ବିଲ୍ଡରଙ୍କଠୁ କିଣିବାଟା ସୁବିଧା ହେବ। ଆପଣ କେବେ ଚାଷୀଙ୍କ ଥ୍ରୁରୁ କିଣନ୍ତୁନି ଯେପର୍ଯ୍ୟନ୍ତ ଆପଣ ଚାଷୀକୁ ଜାଣିନା। ଯଦି ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ କିଏ ବିକୁଛନ୍ତି, ତାହେଲେ ସେ ଅଲଗା କଥା, ସେଠୁ ଆପଣ କିଣିପାରିବେ। କିନ୍ତୁ ଅନନୋନ୍ ଲୋକମାନଙ୍କ ପାଖଠୁ କେବେ ବି ଭଳିଆ ଡିଲ୍ କରନ୍ତୁନି। ଭୁବନେଶ୍ୱର ଆମର ଚାରି ଦିଗ ଯଦି ଧରିବା, କଟକ ଗୋଟେ ପଟେ ରହିଲା, ଆମର ପୁରୀ ଆଉ ଗୋଟେ ପଟେ ରହିଲା, ଆମର ଏପଟେ ଜଗତସିଂହପୁର ଫଗତସିଂହପୁର ସେପଟ ସାଇଡ୍, ଆଉ ଗୋଟେ ରହିଲା ବ୍ରହ୍ମପୁର ସେପଟ ସାଇଡ୍।
ହୁଁ ହୁଁ
ସବୁ ଚାରି କୋଣରୁ କୋଉ ଜାଗାଟା ସବୁଠୁ ଡିମାଣ୍ଡ, ଲୋକମାନେ କୋଉ ଏରିଆରେ ବେଶୀ ଜମି କିଣିବା ପାଇଁ ଚାହୁଁଛନ୍ତି?
ପ୍ରଫେସନାଲ କହିବା ପାଇଁ ଗଲେ ଆମର ଏପଟେ ହେଲା ହଂସପାଳ, ଅଟଳା, ଯୋଉଟା କେଉଁ ଲୋକଙ୍କ ପାଇଁ ଏଇଟା ସୁବିଧା ନା ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏମାନଙ୍କୁ। କାହିଁକି ଏଇ ହଂସପାଳ ରେଡ଼ିୟସଟା କମ୍ୟୁନିକେସନ୍? କାହିଁକିନା ହଂସପାଳରେ ଆପଣଙ୍କର ଏପଟେ ଗଲେ ପୁରୀ ବାଇପାସ୍ ପଡ଼ିବ, ସେପଟେ ଗଲେ କଟକ ନଜଦିକ, ଭୁବନେଶ୍ୱର ନଜଦିକ। ଏଇଟା ମାନେ ଥ୍ରୀ ଟାଇପ୍ ରିଙ୍ଗ ରୋଡ଼ ଟାଇପ୍ରେ ରହିଲା, ଯାହାଫଳରେ କି ସବୁ ପ୍ରକାର ଏଠି କମ୍ୟୁନିକେସନ୍ ହେଇଗଲାଣି। ତ ଯେମିତିକି ନୟାଗଡ଼, ଦଶପଲ୍ଲା, ବ୍ରହ୍ମପୁର ଲୋକ, ସେମାନଙ୍କୁ ଏମ୍ସ ହସ୍ପିଟାଲ ସେପଟ ସାଇଡ୍ ହେଲେ ସେମାନଙ୍କୁ ଜଟଣୀ ଫଟଣୀ ଲୋକଙ୍କୁ ସେପଟକୁ କମ୍ଫର୍ଟେବୁଲ।
ସେପଟ side, Jatani ଫଟଣି ସେପଟ ତାଙ୍କୁ ସବୁ।
କିନ୍ତୁ ଆମ ଏପଟେ ରେଡ଼ିୟସ୍ ଭିତରେ ହଂସପାଳଟା ବର୍ତ୍ତମାନ ପ୍ରାୟ ଲୋକଙ୍କର ପ୍ରାୟୋରିଟି ରହୁଛି, ଯାହାଫଳରେ ଏପଟେ ଏରିଆରେ ଜାଗାଟା ଏତେ ଲିଟିଗେସନ୍ ରହୁନି।
ତ ଇଷ୍ଟ ସାଇଡ୍ରେ ଆମର ଯେଉଁ ରହିଲେ, ପୂର୍ବାଞ୍ଚଳ ଓଡ଼ିଶାର ଯେଉଁ ରହିଲେ କଟକ, ଆମର ରହିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଏପଟ ବେଲ୍ଟରେ ଯେତେ ଲୋକ ରହିଲେ, ଆଉ ସେମାନେ ଯଦି ଚାହୁଁଛନ୍ତି କ୍ୟାପିଟାଲ ଆଖପାଖରେ ରହିବା ପାଇଁ, ତ ତାଙ୍କୁ ମୁଁ ଭାବୁଛି ନଖରା, ତାପରେ ଆମର ହଂସପାଳ, ତାପରେ ଆଉ ଟିକେ ଭିତରକୁ ଗଲେ ସେଇଟା ଆମର କ'ଣ ଭାଇ, ବମ୍ଫ ଯୋଉ ଗ୍ରାଣ୍ଡ ବଜାର କୁଆଡ଼େ ତ ସେଇପଟ ଏରିଆ ଗୁଡ଼ା ସବୁ ସୁବିଧା, ମାନେ କିଣିବା ପାଇଁ ସୁବିଧା, କମ୍ୟୁନିକେସନ ବି ସୁବିଧା ଅଛି।
ଗ୍ରାଣ୍ଡ ବଜାର। ଯାହାଫଳରେ କମ୍ୟୁନିକେସନ ସୁବିଧା।
ଆଉ ଗୋଟେ ବଡ଼ ସୁବିଧା ହେଲା ଏମାନଙ୍କ ଘରକୁ ଯିବା ପାଇଁ ବି ସୁବିଧା। ଏଇଠୁ ଗାଡ଼ି ବୁଲେଇଲେ, ଭିତରେ ଭିତରେ ଯାଇ ଘରେ ପହଞ୍ଚିଲେ। ଏମିତି କେବେ ହେଇଛି ସିଚୁଏସନ, ଗୋଟେ ପ୍ଲଟକୁ ଚାରି ଜଣ ଖଣ୍ଡେ, ଗୋଟେ ପ୍ଲଟକୁ ଚାରି ଜଣ ଖଣ୍ଡେ ବ୍ରୋକର, ଓନର ଚାରି ପାଞ୍ଚଟା ଲୋକଙ୍କୁ କହିଥିବ, ତ ତମେ ଦେଖେଇଛ ଗୋଟେ ଜାଗାରେ ପ୍ଲଟ, ଆଉ ଜଣେ ବିକି ଦେଇଛି, ହେଲା କି? ଏଇ ଟାଇମରେ କେମିତି ଝଗଡ଼ା ଗୋଟେ ହୁଏ କି ନାହିଁ?
ନା ନାଇଁ।
ନା କେମିତି deal କର ତମେ?
ନା ନାଇଁ, ଏଇ ଯୋଉ ଟାଇମଟା ସିଚୁଏସନ, ଯିଏ ଯଦି ଆଡଭାନ୍ସ ଦେଇଥିବ ଜଣେ, ଏକ୍ଜାମ୍ପଲ ତମ ପ୍ଲଟଟାକୁ ମୁଁ ଦେଇଛି ଆଡଭାନ୍ସ, ତ ଓନର ଆଉ ଜଣକୁ ବିକିଦେବ, ସେ ସମୟରେ ଏଠି ଡାଇରେକ୍ଟ ଓନର ସହିତ ଫାଇଟ୍ ହେବ, ବ୍ରୋକର ସହିତ ଫାଇଟ୍ ନାହିଁ। ବ୍ରୋକରର କିଛି ଭୁଲ ନଥାଏ ନା, ଯାହା ଭୁଲ ଥାଏ ଓନର। କାହିଁକିନା ମୋତେ ଗୋଟେ ରେଟ୍ କହିଲେ, ତାଙ୍କୁ ଗୋଟେ ରେଟ୍ କହିଲେ, ଏଇ ତ ଭୁଲ ଭାଲ ଯେହେତୁ ହୁଏ, ଏଇଟା ଓନର ସହିତ ଫାଇଟ୍ ହୁଏ। ଆଉ ଯଦି ବ୍ରୋକର ଭିତରେ ଫାଇଟ୍ ଏଇ ଜାଗାରେ ହୁଏ, ଜଣେ ବ୍ରୋକର ସେଇ କଷ୍ଟମରକୁ ଦେଖେଇଛି, ଆଉ ଜଣେ ବ୍ରୋକର ସେମ୍ କଷ୍ଟମରକୁ ଦେଖେଇଛି, ତ ସେ ବ୍ରୋକର ତାର ନେଇ ରେଜିଷ୍ଟ୍ରି କରିଦେଲା, ଆକୁ ଜଣେଇଲାନି। ତ ଯେହେତୁ ଦୁଇ ଜଣ ମିଶିକିରି କରୁଛନ୍ତି କି ଚାରି ଜଣ ମିଶିକିରି କରୁଛନ୍ତି, ସେ ସମୟରେ ଏ ଫାଇଟ୍ଟା ହୁଏ। ଆଉ ସେ ଜେନେରେସନ ଏ ଜେନେରେସନ ଭିତରେ ବହୁତ ଚେଞ୍ଜେସ୍, ଆଉ ସେମିତି ମେଣ୍ଟାଲିଟି ନାହିଁ।
ଏବେ ଆଉ ସେମିତି ହଉନି।
ସେମିତି ଆଉ ହଉନି, ଲୋକଙ୍କୁ ଫ୍ରଡ୍ ଜିନିଷ ନାହିଁ।
ପାଖାପାଖି ବହୁତ କମିଛି।
କିନ୍ତୁ ଲୋକମାନଙ୍କୁ ଏହା ସଜେଷ୍ଟ ଦିଆଯାଉଛି, ଯୋଉଠି ଯିଏ କିଣୁଛନ୍ତି ସବୁ ଜିନିଷ ଚେକ୍ କରନ୍ତୁ, ଆଗ ଇସି ଆପ୍ଲାଏ କରି ଦେଖନ୍ତୁ, ପଇସା ଦେବା ପୂର୍ବରୁ ନିଜେ ଆଗ ଭେରିଫାଏ କରନ୍ତୁ। ଯଦି ଆପଣ 20 ଲକ୍ଷ ଟଙ୍କାର ଜାଗା କିଣୁଛନ୍ତି, 20,000 ଖର୍ଚ୍ଚ କରିଦିଅନ୍ତୁ ସେ ପ୍ଲଟ୍ ଭେରିଫାଏ ବାବଦରେ, ତାହେଲେ ଆପଣ ସକ୍ସେସ୍ ହେବେ।
ଆଚ୍ଛା, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ପାଇଁ ଏପର୍ଯ୍ୟନ୍ତ ମୁଁ ଏଇ କୋଶ୍ଚିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ବିଲ୍ଡର ହେଲା କି ଗୋଟେ କାମ ଧରନ୍ତୁ ଗୋଟେ ପ୍ଲଟ୍ ଘରବାଡ଼ି ହେଇନି, ଗୋଟେ ବିଲ୍ଡର ଯେତେବେଳେ ଚାହୁଁଛି କି ଗୋଟେ ନାଁ ଇନକରେକ୍ଟ ଅଛି, ତାକୁ ସମାଧାନ କରିବା ପାଇଁ ଗୋଟେ ବିଲ୍ଡରର ଆପଣ ଯଦି ତା ପାଖରୁ ଆଣିଛନ୍ତି, ତାକୁ କମ୍ପ୍ଲେନ୍ କଲେ 3-4 ଦିନ ସେଟାକୁ ସଂଶୋଧନ ମାନେ କରେକ୍ଟ କରିକି ଆପଣଙ୍କୁ ଦେଇଦେଉଛି। ସେଇ ଜାଗାରେ ଗୋଟେ ଲୋକ ନିଜେ ତହସିଲ କି ଆର୍ଆଇ ଅଫିସ ଦୌଡ଼ିକି ମାସେ 2 ମାସ ଦୌଡ଼ିଲେ ବି ହଉନି, କ'ଣ ପାଇଁ ଭାଇ?
ଯେହେତୁ ବିଲ୍ଡର ମାନେ କ'ଣ କରୁଛନ୍ତି ନା ଅଫିସିଆଲ ଥ୍ରୁରେ ସେମାନଙ୍କର ସବୁବେଳେ କାରବାର ଚାଲୁଛି, ସେଥିପାଇଁ ଲିଙ୍କଟା ବେଟର ଥାଏ। ତ ଗୋଟେ ଜେନେରାଲ ଲୋକ ଗଲେ ସିଏ ସାଙ୍ଗେ ସାଙ୍ଗେ ସେ ଯେଉଁ ଜିନିଷଟା କରିପାରିବନି, କାହିଁକି ନା ତାକୁ 10 ଥର ଦୌଡ଼ିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ବିଲ୍ଡର ମାନଙ୍କର ସବୁବେଳେ ଲିଙ୍କ ଥାଏ ଅଫିସିଆଲ ଲେବୁଲରେ, ତ ସେମାନେ ସେଇ ଜିନିଷଟାକୁ ଅପଡ଼େଟ୍ ଜଲ୍ଦି କରିପାରନ୍ତି, ଯାହାଫଳରେ ଡେଲି ରହୁଛି ନା ଯିବା ଆସିବା ଅଫିସିଆଲି ଜିନିଷ ଭିତରେ, କିନ୍ତୁ ନର୍ମାଲ ଲୋକଟାକୁ ଟିକେ କଷ୍ଟ ହୁଏ।
କଷ୍ଟ। ତ ଭାଇ, କ'ଣ ପାଇଁ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି, ବିଲ୍ଡର ମାନଙ୍କର ଗୋଟେ ଲିଙ୍କ ଥାଏ, ଏଇ ଯେଉଁ ତହସିଲଦାର ହଉ କି ଆର୍ଆଇ, ଏମାନଙ୍କ ସହିତ ଗୋଟେ ଲିଙ୍କ ଥାଏ। ବଲ୍କ ଆମାଉଣ୍ଟର କାମ ହୁଏ, ବଡ଼ ବଡ଼ ରେଜିଷ୍ଟ୍ରି ହୁଏ। ଭାଇ ଦେଖନ୍ତୁ, ଗୋଟେ 100ଟା ପ୍ଲଟ୍ ବିକା ହେଉଛି, ସେଠି ଆର୍ଆଇ ଆଉ ତହସିଲଦାର ଏମାନଙ୍କ ସହିତ ନିହାତି ତାଙ୍କ କାମଟା ଜଲ୍ଦି ହେବା ଦରକାର। ସେଥିପାଇଁ ବିଲ୍ଡର ମାନେ ମୋଟା ଅଙ୍କର ପଇସା ଫିଙ୍ଗନ୍ତି ଆର୍ଆଇ ଆଉ ତହସିଲଦାର ମାନଙ୍କୁ। ତ ସେଥିପାଇଁ ସେମାନଙ୍କର ଲିଙ୍କ ଗୋଟେ ବଣ୍ଡ ଗୋଟେ ବହୁତ ଆକାର ଥାଏ। ହଁ, ସେମାନେ ଶୁଣିବେ, ସିଧା ଫୋନ୍ ଯିବ କି ଭାଇ ଏଇ ସାର୍ଙ୍କର ଜିନିଷ ଏଇଟା ସଂଶୋଧନ ହେବ, ତ ଆଗ ପ୍ରିଓରିଟି ଦିଆହେବ ସେଇ କାମ କରିବା ପାଇଁ। ସେଥିପାଇଁ ବିଲ୍ଡରଙ୍କ ହାଇ ସେଥିପାଇଁ ଏଇ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବିଲ୍ଡରକୁ ମାନେ ହାଇ ପ୍ରାୟୋରିଟି ଦିଅନ୍ତି, ଆଉ ଲୋକାଲ ଲୋକ ଏମାନେ ଯେଉଁ ସବୁ ନର୍ମାଲ ଲୋକ, ଏମାନେ ଦୌଡ଼ି ଦୌଡ଼ିକି ଚପଲ ଘଷି ହେଲେ ଯେତିକି କାମ ହେବନି, ତାଙ୍କର ଗୋଟେ ଫୋନରେ କାମ ହେଇଯାଏ। ଏଇଥିପାଇଁ ପଇସାର ଖେଳ ଭାଇ, ପଇସା ଅଛି ତ ସବୁ କିଛି ଅଛି। ଗୋଟେ ଦିନ, ଆଜି ଗୋଟେ ଦିନରେ 10ଟା ରେଜିଷ୍ଟ୍ରି ଫାଇନାଲ। ଯୋଉଟା ବିଲ୍ଡର ମାନେ ଯେଉଁମାନେ 100ଟା 100ଟା ପ୍ରୋଜେକ୍ଟ ଏକା ବେଳେ କରୁଛନ୍ତି, 100ଟା ଲେଖା ପ୍ଲଟ୍ ବିକ୍ରି, 10 10ଟା ମାନେ ତାଙ୍କର ରେଜିଷ୍ଟ୍ରି ଗୋଟେ ଦିନରେ ରଖନ୍ତି। ତ 10ଟା ରେଜିଷ୍ଟ୍ରି ମାନେ ଭାବନ୍ତୁ, ଗୋଟେ ପ୍ଲଟ୍ 40 ଲକ୍ଷ କି ନନ୍ ଅଫିସିଆଲ 40-50 ଲକ୍ଷରେ ଯାଉଛି। 10ଟା ପ୍ଲଟ୍ ମାନେ କେତେ କୋଟି ଟଙ୍କା ହେଲା ସେଠି। ସେ କୋଟିର ଡିଲ୍ ଯେତେବେଳେ ଗୋଟେ ଟାଇମ୍ ଗୋଟେ ଦିନରେ ହେଇଗଲା, ତହସିଲଦାର ହେଲା କି ଏ ଯେଉଁ ସବରେଜିଷ୍ଟ୍ରାର ଅଫିସ ହେଲେ, ସେମାନଙ୍କୁ ସବୁ ଆଙ୍କ କାମ ଗୋଟେ ଦିନରେ ସରିବା ଦରକାର। ମୁଁ ଶୁଣିଛି କି ରାତିରେ ବନ୍ଧା ହେଇକି ତାଙ୍କ ଖଟ ତଳେ କି ଝରକା ତଳେ ଯାଇକି ଲୋକ ଫୋପାଡ଼ିକି ଆସନ୍ତି, ସତ ନା ମିଛ?
ନାଇଁ, ଏସବୁ ଜିନିଷ ଆଗରୁ ଚାଲୁଥିଲା, ଏବେ ତ ସେ ସିଷ୍ଟମ୍ ନାହିଁ। ଯାହାଫଳରେ ବର୍ତ୍ତମାନ ଯେହେତୁ ସରକାର ଚେଞ୍ଜ, ସବୁ ଜିନିଷ ଡିଫର ହେଇଯାଇଛି। ଏବେ ଯେହେତୁ ବିଜେପି ସରକାରରେ ପିସିଟା ଏବେ ଆଉ ଏତେ ନାହିଁ, ପ୍ରାୟ ଅଫିସିଆଲି ନେଉନଥିଲେ, ଏବେ ବି ନେଉନାହାନ୍ତି ଆଉ ଏତେ।
ନା, ଇଏ ଅଫିସିଆଲ କୋଉଠି ହେଲା କି ରାତିରେ ତାଙ୍କ ପାଖକୁ ଯିବ, ଯୋଉ ହାତ ଗୁଞ୍ଜା ନା କଣ କହନ୍ତି, ରାତିରେ ଯିବ।
ନାଇଁ, ସେମିତି ଏବେ ଆଉ ନାହିଁ, ଯାହାଫଳରେ କି ବର୍ତ୍ତମାନ ସବୁ
ଗୋଟେ ଗୋଟେ ଅଫିସର ମାନଙ୍କର ଦିନକୁ ଲକ୍ଷେ 2 ଲକ୍ଷ ଟଙ୍କା ମାନେ ରୋଜଗାର ମୁଁ ଶୁଣିଛି। ଏଇଟା ଆପଣମାନେ କୁହନ୍ତୁ ସତ କି ମିଛ। ଗୋଟେ ଗୋଟେ ଦିନରେ ଆପଣ ଗୋଟେ ମାସ ଖଟିଲେ ନା, ଗୋଟେ ଗୋଟେ ଦିନରେ 2 ଲକ୍ଷ 3 ଲକ୍ଷ ଟଙ୍କା ତାଙ୍କୁ ଯୋଉ ବ୍ୟାକ୍ ଯୋଉ କହନ୍ତି, ଯୋଉ ହାତ ଗୁଞ୍ଜା ଯାଉଛି ଘରକୁ, ମାନେ ପୁରା ଝରକା ପଟେ, କବାଟ ପଟେ, ବସ୍ତାରେ କି ପ୍ୟାକେଟରେ ଯିବ, ଫୋପଡ଼ା ହବ। ଏଇଟା ସତ ଭାଇ, ଆପଣ କୁହନ୍ତୁ ସତ କି ମିଛ। ମୁଁ ଶୁଣିଛି, ବହୁତ ଲୋକଙ୍କଠୁ ଶୁଣିଛି, ଆଉ ମତେ ଲାଗେ ବି ସତ। ଭାଇ, ସତ ନା ମିଛ?
ନାଇଁ, ଚାଲିନି କାହିଁକି?
ହଉଥିଲା।
ପିସି ତ ସବୁବେଳେ ଚାଲିଛି, କିନ୍ତୁ କଥା ହେଉଛି କିଏ ନିଅନ୍ତି, କିଏ ନେଉନାହାନ୍ତି, ତା ଭିତରେ ବହୁତ ଡିଫର ଥାଏ।
ତ ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ବହୁତ କିଛି କଥା ଯେଉଁମାନେ କି କିଛି କେବେ ବି କୁହନ୍ତିନି, ତ ସେ କଥା ଭାଇ କହିଥିବାରୁ, ବହୁତ ରିକ୍ୱେଷ୍ଟ ପରେ ଆଜି ଟାଇମ୍ ଦେଲେ, ବାହାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ। ଯଦି ଫ୍ୟୁଚରରେ କିଛି ଦେଖା ହେଲା, କିଛି ଜିନିଷ ମୁଁ ଭୁଲି ଯାଇଛି, ଆଉ ଗୋଟେ କଣ୍ଟେଣ୍ଟ ବନେଇବା।
ନିଶ୍ଚିନ୍ତ।
ହେଲା?
100%।
ଧନ୍ୟବାଦ ଭାଇ, ରହିଲି।
ଧନ୍ୟବାଦ।
ଧନ୍ୟବାଦ। ତମ ସୁନା ଚେନ୍ ଆଉ ତାପରେ ବହୁତ ନଜର ଆଜି ଲୋକଙ୍କର ଆସିଛି, ଛେପ ପକେଇଦବ ଟିକେ, ହେଲା କି? ଘରକୁ ଗଲେ ଛେପ ପକେଇଦବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ପ୍ଲଟ୍ କିଣନ୍ତୁ, ବଡ଼ ଲୋକ ହୁଅନ୍ତୁ, ଘର ବନାନ୍ତୁ, ଛାତ ବନାନ୍ତୁ, ସବୁ ଠିକ୍ ଅଛି, କିନ୍ତୁ କେବେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିକି ବିନା ନଲେଜରେ, ବିନା ପ୍ରପର୍ଟି ଇନଭେଷ୍ଟିଗେସନ୍ କରିକି ପ୍ଲଟ୍ ଅନ୍ଧ ଭାବରେ କିଣନ୍ତୁନି କି ଫସନ୍ତୁନି। ତ ସେଥିପାଇଁ ମୋର ଏଇ କଣ୍ଟେଣ୍ଟଟା ଆଜି ଆପଣଙ୍କୁ ବନେଇକି ଦେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ 1% କି 2% ଯାହା ବି ହଉ ଆପଣଙ୍କୁ ସାହାଯ୍ୟ କରିବ ଏ ବ୍ଲଗ୍ଟା। ତା ସହିତ ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ କମେଣ୍ଟ ଫମେଣ୍ଟ ମଝିରେ ମଝିରେ କରନ୍ତୁ, ଟିକେ ମୋଟିଭେସନ୍ ମିଳିବ। ଆଉ ସାବଧାନ ହେଇକି ଜମିବାଡ଼ି କିଣନ୍ତୁ। ବଢ଼ିଆ ବଢ଼ିଆ ସବୁ ମାନେ ପଟ୍ଟା ଫଟା ଏସବୁ ଜିନିଷ ପ୍ରପର୍ ଭେରିଫାଏ କରନ୍ତୁ। ଲିଗାଲ ଯେଉଁମାନେ ଅଛନ୍ତି କନସଲଟାଣ୍ଟ, ସେମାନଙ୍କୁ ପରାମର୍ଶ ନେଇକି ସବୁ ଜିନିଷ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଜାଗା ଫାଗା କିଣି ଘର ବାଡ଼େଇକି ପୁରା ବଙ୍ଗଲୋ ବନେଇକି ରୁହନ୍ତୁ ଭାଇ। ରହିଲି, ଦେଖା ହେବା ନୂଆ ବ୍ଲଗ୍ରେ ନୂଆ କିଛି କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।